ଆଜିକାଲି ସମୟରେ ସୁନ୍ଦର ତ୍ବଚା ପାଇବା ପାଇଁ କିଏ କେତେ ପ୍ରକାର ଉପାୟ ଅବଲମ୍ବନ କରୁଛି। ବଜାରରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ମିଳୁଛି। ତାହା ତ୍ବଚାକୁ କ୍ଷତି ପହଞ୍ଚାଇବାର ଆଶଙ୍କା ବି ରହୁଛି। ଆସନ୍ତୁ ଜାଣିବା ଘରୋଇ ଉପାୟରେ କିପରି ସୁନ୍ଦର ତ୍ବଚା ପାଇପାରିବା, ତାହା ପୁଣି ଆଳୁକୁ ବ୍ୟବହାର କରି। ସାଧାରଣତଃ ଆମେ ଆଳୁକୁ ରୋଷେଇରେ ବ୍ୟବହାର କରିଥାଉ, କିନ୍ତୁ ଏହା ଆମ ତ୍ବଚା ପାଇଁ ବି ବହୁତ ଲାଭକାରୀ। ସୁନ୍ଦର ଏବଂ ସୁସ୍ଥ ତ୍ବଚା ପାଇବାକୁ ହେଲେ ଫାଳେ ଆଳୁର ରସ ଏବଂ ଗୋଟେ ଅଣ୍ଡାର ଧଳା ଅଂଶକୁ ଏକାଠି କରି ମିଶ୍ରଣ କରନ୍ତୁ। ଏ ମିଶ୍ରଣକୁ ମୁହଁ ଏବଂ ବେକରେ ଲଗାଇ 20 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ବଚାରେ ଉଜ୍ଜ୍ୱଳ ଆସିବ। ଗୋଟେ ବଡ଼ ଚାମଚ ଆଳୁ ପେଷ୍ଟ ନିଅନ୍ତୁ। ସେ ଚାମଚରେ ଗୋଟେ ଚାମଚ ଦହି ନେଇ ମିଶ୍ରଣ କରନ୍ତୁ। ଏବେ ପେଷ୍ଟକୁ ମୁହଁରେ ଲଗାଇ ଅଧ ଘଣ୍ଟା ପରେ ଧୋଇ ଦିଅନ୍ତୁ। ଆଳୁରୁ ପ୍ରସ୍ତୁତ ପେଷ୍ଟରେ ଆପଣ ହଳଦୀ ମିଶାଇ ମଧ୍ୟ ଲଗାଇ ପାରିବେ। ସପ୍ତାହକୁ ଥରେ ଏହି ଫେସ୍ ପ୍ୟାକ୍କୁ ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କ ତ୍ବଚାରେ କିପରି ଚମକ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।